ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଆଣ୍ଡ ଖୁସି ଅଛି। ତ ମୁଁ ମାମା, ଆପଣମାନଙ୍କୁ ମୁଁ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲେଣି ପ୍ରାୟ 7:40। ତ ଆଜି ସଟରଡେ ଆଉ ସଣ୍ଡେ ମିଷ୍ଟିର ସ୍କୁଲ ଛୁଟି। ତ 2 ଦିନ ସେ ବହୁତ ବି ଖୁସି, କାହିଁକିନା ସ୍କୁଲ 2 ଦିନ ହେବ ଛୁଟି। ଆଉ ସେ ଜଷ୍ଟ ଏବେ ଉଠିଲା, ଟିକେ ମାନେ ବ୍ରସ୍ କରିକି ବସିଛି। ଆଉ ମୁଁ ତାକୁ ଟିକେ ଛତୁଆ, ତାକୁ ସକାଳେ ସବୁବେଳେ ଛତୁଆ ଦିଏ। ଆଉ ଛତୁଆ ପିଲାଙ୍କ ପାଇଁ ଛତୁଆଠାରୁ ହେଲ୍ଦି ଖାଦ୍ୟ ଆଉ କିଛି ବି ନାହିଁ। ଯେତେ ବାହାର ଜିନିଷ ଦିଅନ୍ତୁ, କିନ୍ତୁ ଛତୁଆରେ ଯଦି ସବୁ ଜିନିଷ ପକାଇବେ, ତ ଛତୁଆଠାରୁ ଆଉ କିଛି ଭଲ ଜିନିଷ ନାହିଁ। ତ ମୁଁ ଛତୁଆ ସବୁବେଳେ ଦିଏ, ସକାଳ ଟାଇମ୍ 2 ଟାଇମ୍ ଦିଏ। ଆଉ ଏବେ ତାକୁ ଛତୁଆ ଖୁଆଇବି। ଆଉ ଆଜି ଗୋଟେ ବଢ଼ିଆ କଥା ଆପଣମାନଙ୍କ ସେୟାର କରିବି। ସେଟା ହେଉଛି କିଛିଟା ପୁରୁଣା କଥା ଆଉ ମ୍ୟାରେଜ୍ ବେଳର କିଛି କଥା ଆପଣମାନଙ୍କୁ ମୁଁ ଦେଖେଇବି ଆଉ ସେ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟା ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗିବ ତ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଏବେ ମୁଁ ଝିଅକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବାଏ। ତ ହାଏ, ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣିଲେ ଆପଣମାନେ ମିସ୍ କରୁଥିବେ, ତ ସେଥିପାଇଁ ମୁଁ ପୁଣି ଆସିଗଲି। ଆଉ ଖାଇବା ପିଇବା ସରିଯାଇଛି, ଟିଫିନ୍ ସରିଯାଇଛି ଆଉ ରୋଷେଇ ବି ସେପଟେ ବସେଇକି ଯାଇଛି, କାହିଁକିନା ଆଜି ପୁରା ମୋ ମନପସନ୍ଦର ଡାଲି ହେଉଛି, ମୁଗ ଡାଲି। ତ ଡାଲି, ଭାତ, ପୋଟଳ ଆଳୁ କଷା। ଏପଟେ ମିଷ୍ଟି ଆମର ରେଡ଼ି ହେଇକି ଆସିସାରିଲେଣି ଗାଧୋଇ ପାଧେଇକି। ଆଉ କହୁଥିଲି ଆପଣମାନଙ୍କୁ ଗୋଟେ ପୁରୁଣା କଥା କହିବି କି ମୋ ମ୍ୟାରେଜ୍ ଉପରେ।
Mama, hi Mama.
ଏପଟେ ବସ। ଏପଟେ ହାଏ।
Hi.
Good morning.
Good morning.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛି ନା?
ତ ମୁଁ ବି ବହୁତ ବଢ଼ିଆ ଅଛି।
ମୁଁ ବହୁତ ବଢ଼ିଆ ଅଛି। ମୁଁ ଲାଇକ୍ ତ ସେଇ।
ହଁ, ସେଟା ପଛରେ କରିବେ। ସେ ଟିକେ ନା ତାକୁ କହିବ, ଯଦି କଥା ହେଇଯିବ ତାହେଲେ କହିବ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଆମେ ଏବେ ଯିବା ଟପିକ୍ ଉପରକୁ।
ମୁଁ
ହଁ, ଏବେ ସରିଲା, ମୁଁ କହିବି। ତମେ ଏବେ ଯିବା ଆମର ଟପିକ୍ ଉପରକୁ। ମୁଁ ଟପିକ୍ କହିଥିଲି କି ଆଉ କିଛି ପୁରୁଣା କଥା ଆଲୋଚନା କରିବି ଆମ ମ୍ୟାରେଜ୍ ବିଷୟରେ, ମ୍ୟାରେଜ୍ ଆଲବମ୍ ଆପଣମାନଙ୍କୁ ଦେଖେଇବି। କାହିଁକି ବସିଛି ତ ଖାଲି ଟାଇମ୍, ତ ଭାବିଲି ଏମିତି ଭାବିଲି ସେଇଟା ବି ଆପଣମାନଙ୍କୁ ସେୟାର କରିବି, ମୋ ମ୍ୟାରେଜ୍ ବେଳର କିଛିଟା ଫଟୋ କି ପୁରୁଣା ସ୍ମୃତି। କହୁଛି ମୋ ମ୍ୟାରେଜ୍ ବିଷୟରେ। ତ ଆମର ସେପ୍ଟେମ୍ବର 11, ତ ସେପ୍ଟେମ୍ବର 11 ସେଇଟା ଥିଲା ମଣ୍ଡେ, ସୋମବାର ଦିନ। ତ ଆମର ନିର୍ବନ୍ଧ ହେଇଥିଲା ସେପ୍ଟେମ୍ବର 11। ତ ଫାଷ୍ଟ ତ ବାପା ଯାଇଥିଲେ ଫାଷ୍ଟ ଦେଖିବା ପାଇଁ, ତାପରେ ପସନ୍ଦ କରି ଆସିଥିଲେ। ତାପରେ ସେକେଣ୍ଡ ଥରକ ବୋଧେ ବାହାଘରଟା ଏମିତି ପେଣ୍ଡିଂ ପଡ଼ିଲା। ତ ୱାନ୍ ମନ୍ଥ ପରେ ଆଉ ସାର୍, ଆମ ଯିଏ ଦିଅର ଆଉ ନଣଦେଇ ଆଉ ଗୋଟେ ସାର୍ଙ୍କ ଭାଇ, ମାନେ ଦେଢ଼ଶୁର ଗୋଟେ ହେବେ, ମାଉସୀ ଶାଶୁଙ୍କ ପୁଅ, ସେ ଚାରିଜଣ ଯାଇଥିଲେ। ଆଉ ନଣନ୍ଦ ବି ଯାଇଥିଲେ, ନଣନ୍ଦ ଆଉ ଭଣଜା, ସାନ ଭଣଜା, 6 ମାସ ଥିଲେ, 6 ମନ୍ଥ ଥିଲେ, ତ ଯାଇଥିଲେ। ଆଉ ତାକୁ ଦେଖିବାକୁ ମାନେ ସମସ୍ତେ କନଫ୍ୟୁଜ୍, ମାନେ ତାଙ୍କ ଭିତରୁ ଚାରିଜଣଙ୍କ ଭିତରୁ ଜୋଇଁ କିଏ, କାହିଁକିନା ସମସ୍ତେ ପୁରା ୟଙ୍ଗ ଅଛନ୍ତି, ସମସ୍ତେ ପୁରା ଟିପଟପ୍ ହେଇକି ଚେଞ୍ଜ ଫେଞ୍ଜ ମାରି ଆଉ ପୁରା ଯେମିତି ଶ୍ୱଶୁର ଘର ଜୋଇଁ, ଶ୍ୱଶୁର ଘରକୁ ଜୋଇଁ ଗଲା ଭଳିଆ ଚାରିଜଣ ଯାକ ପୁରା ସଜବାଜ ହେଇକି ଯାଇଛନ୍ତି। ତ ଆମ ଫ୍ୟାମିଲି ମେମ୍ବର ମାନେ କନଫ୍ୟୁଜ୍ ହେଇଗଲେ ଯେ ତାଙ୍କ ଭିତରେ ତାଙ୍କ ଜୋଇଁ କିଏ। ତ ସିଏ ବୋଧେ ରଙ୍ଗରେ ଆଉ କାହାକୁ, ମାନେ ଦିଅର କିଏ କହୁଥାଏ, କିଏ କି ନଣନ୍ଦେଇ କିଏ କହୁଥାଏ, କି ଦେଢ଼ଶୁର କହୁଥାଏ, ଏମିତି କନଫ୍ୟୁଜ୍ ହେଉଥିଲୁ। ତ ଫାଇନାଲି ସେଠି ଆସି ପହଞ୍ଚିଲା ପରେ, ପଚାରିଲା ପରେ ତ ସେଠି ଜଣାପଡ଼ିଲା କି ଜୋଇଁକି ମହାଶୟ ଆମର ସାର୍ଙ୍କୁ ସାର୍ ସମସ୍ତେ ଘର ଲୋକ ଚିହ୍ନିଥିଲେ। କିନ୍ତୁ ସାର୍ କ'ଣ କରିଥିଲେ, ମାନେ ଏତେ ମାନେ ତରତରରେ ଯାଇଛନ୍ତି ଝିଅ ଦେଖିବାକୁ, ମୋତେ ଏତେ ବଡ଼ ମାନେ ବୁଟ୍ ପିନ୍ଧିଛନ୍ତି କିନ୍ତୁ ସକ୍ସ ନାହିଁ, ସାର୍ଟ ପିନ୍ଧିଛନ୍ତି କିନ୍ତୁ ଗଞ୍ଜି ପିନ୍ଧିନାହାନ୍ତି। ତ ବାଟ ସାରା ଦିଦି ଆମର ପାଟି କଲେ, ତ ବାଟରୁ ସକ୍ସ କିଣା ହେଲା, ଗଞ୍ଜି କିଣା ହେଲା, ତ ସାର୍ ପିନ୍ଧିକି ଗଲେ, ଦେଖିକି ଆସିଲେ। ତ ଦେଖିକି ସମସ୍ତେ ପସନ୍ଦ କଲେ। ମୁଁ କିନ୍ତୁ ସାର୍ଙ୍କୁ ମୁହଁ ଦେଖିନଥିଲି, କାହିଁକିନା ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆଉ ମୁଁ ସାର୍ଙ୍କୁ ଦେଖିନଥିଲି। ତାପରେ ଆମର ଏମିତି କଥାବାର୍ତ୍ତା ହେଇକି ହେଲା, ତାପରେ ଆମର ଆସିକି ଦେଖିକି ଆସିଲେ। ତ ଫାଇନାଲ୍ ଆମ ଯଦି ଶାଶୁଘର ଗାଁ ବାପଘର ଭିତରେ ମାତ୍ର 15 କିଲୋମିଟର ଡିଫରେନ୍ସ। ତ 15 କିଲୋମିଟର ଆମେ ଯଦି ନିଆଳି ହେଲେ ଆମ ଛକ ହେଲା ଶାଶୁଘର, ଚାରି ଛକ ହେଲା ଆମ ଘର। ତ ସେଇଠୁ ଅଳ୍ପ ବାଟ, ବହୁତ କମ୍ ବାଟ। ତ ଆମେ ଅଧଘଣ୍ଟା କି ଘଣ୍ଟାରେ ଆସି ଆମ ଘରେ ପହଞ୍ଚିବୁ। କିନ୍ତୁ ଆମର ଯେହେତୁ ଫ୍ୟାମିଲି ଭୁବନେଶ୍ୱର ରୁହନ୍ତି, ଶ୍ୱଶୁରଙ୍କ ଜବ୍ ଅଛି, ତ ସେଥିପାଇଁ ଆମେ ବେଶୀ ଭୁବନେଶ୍ୱର ଫ୍ୟାମିଲି ହୋଟେଲ ପାଖରେ ରୁହନ୍ତି। ଆମର ଏତିକି ଫ୍ୟାମିଲି, ଆଉ ଆମ ବାପାଙ୍କର କେହି ଭାଇ ନାହାନ୍ତି, ଭଉଣୀ ନାହାନ୍ତି, ତ ସେପ୍ଟେମ୍ବର 11, ସେପ୍ଟେମ୍ବର 11ରେ ଆମର ମ୍ୟାରେଜ୍ ଠିକ୍, ସରି, ସେପ୍ଟେମ୍ବର 11ରେ ଆମର ନିର୍ବନ୍ଧ ହେଲା। ତ ନିର୍ବନ୍ଧ ହେଲା, ଏଙ୍ଗେଜମେଣ୍ଟ ହେଲା। ଆଉ ଏଙ୍ଗେଜମେଣ୍ଟ ଆମର ଗୋଟେ ମନ୍ଦିରରେ, ଆମ ଘର ମନ୍ଦିରରେ, ଠାକୁରଙ୍କ ମନ୍ଦିର, ସୋମବାର ଦିନ ହେଲା, ସଇଲା। ତ ହସ ଲାଗୁଛି ଏଥିପାଇଁ ଗୋଟେ ଜୋକ୍ କଥା କହିବି ଆପଣଙ୍କୁ। ନିର୍ବନ୍ଧ ସଇଲା, ଆଉ ନିର୍ବନ୍ଧ ପରଦିନ ସକାଳୁ ସାର୍ କ'ଣ କହିଲେ ନା, ମୁଁ ନମ୍ବର ନେଇ, ନମ୍ବର ଯେ ନଣନ୍ଦ ସେ ନମ୍ବର ମାଗିଲେ, ସେ ନମ୍ବର ନେଇଥିଲେ। ସାର୍ ସକାଳୁ ନମ୍ବର ନେଇ ଫୋନ୍ କରିଥିଲେ। ତ ମୋ ଫୋନ୍ ମମି ନମ୍ବର ନେଇଯାଇନି, ମମି ଫୋନ୍କୁ ଫୋନ୍ କରିଗଲି। ତ ମୁଁ ଯେତେବେଳେ ହ୍ୟାଲୋ କହୁଛି, ସେ କହନ୍ତି ହଁ। ମୁଁ ହ୍ୟାଲୋ, ହଁ, କିଏ କୁହନ୍ତୁ? ମୁଁ ଜାଣିନି ନା, ନମ୍ବର ବି ଆମର ସେଭ୍ ନାହିଁ। କିଏ କହନ୍ତି ନା, ମୋ ବାପା କହୁଛି। ମୁଁ ମମିକି ଡାକୁଛି, ମମି ଠାକୁର ଯାଉଛି, ମମି ଆଉ କିଏ ଫୋନ୍ କରନ୍ତି ଆଉ ବାପି କହୁଛି। ତାପରେ ମମି ଆସି, ସୋନା ଆସି ଉଠେଇଲା, କହିଲା ମମି। ମମି ଯେତେବେଳେ ହ୍ୟାଲୋ କହିଛି, ସାର୍ ତାଙ୍କର ଫୋନ୍ ଟକିନା କାଟିଦେଲେ। କାଟିଦେଲେ, କହିଲା ଲାଜ ଲାଗିଲା। ତାପରେ ସୋନା ଫୋନ୍ କଲା, କହିଲା ମୁଁ ଫୋନ୍ କରିଥିଲି ଆଉ ତୋ ଭଉଣୀ କ'ଣ କଲା ଯେ ଫୋନ୍ କାଟିଦେଲା, ଆଉ ସେ ନେଇକି ମମିକି ଧରେଇଦେଲା, ଆଉ ମୁଁ ଜାଣିନି। ମୁଁ କହିଲି, ମୁଁ କ'ଣ ଜାଣିଛି? ମୁଁ ଜାଣିନି ନା। ତ ସେଥିପାଇଁ ଏଇଟା ସବୁଠାରୁ ମୋର ମାନେ ବାହାଘରର ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ମୋ ଲାଇଫ୍ରେ ଏଇଟା, କାହିଁକିନା ଫାଷ୍ଟ କଲ୍ରେ ଆମର ମୁଁ ତାଙ୍କ ମମିକି ଧରେଇ ଦେଇଥିଲି, ତାଙ୍କୁ ବହୁତ ଲାଜରା କରିଦେଇଥିଲି। ତାର ଏମିତି ଆସ୍ତେ ଆସ୍ତେ ତାର ମୋ କଥାବାର୍ତ୍ତା ଆମର ହେଲା। ତାର ଆମର ଫାଇନାଲି ମ୍ୟାରେଜ୍ ଫିକ୍ସ ହେଲା ନଭେମ୍ବର 12ରେ। ନଭେମ୍ବର 12ରେ ବାହାଘର ହେଲା। ଆମର ରିସେପସନ୍ 17 ତାରିଖରେ ହେବାର, 14 ତାରିଖରେ ଥିଲା, 12, 13, 14, 14 ତାରିଖରେ ହେବାର ଥିଲା। ତ ସେଟା ବର୍ଷା ଟିକେ ହେଲା, ବର୍ଷା ଝିପିଝିପି, ମାନେ ଶୀତ ଦିନେ ବାହାଘର ହେଲା, କିନ୍ତୁ କ'ଣ କେଜାଣି ଲଘୁଚାପ ବି ବର୍ଷା ସକାଶେ ବର୍ଷା ହେଲା ବୋଲି ଆମ ରିସେପସନ୍ ଡେଟ୍ ଘୁଞ୍ଚିଲା, 17 ତାରିଖରେ ହେଲା। 17 ତାରିଖରେ ବାହାଘର ହେଲା, ଯେଉଁ ରିସେପସନ୍ଟା 17 ତାରିଖରେ ହେଲା। ତ ଏମିତି ମୋର ସେଠି। କିନ୍ତୁ ମୁଁ ଆଉ ଗୋଟେ କଥା, ମୁଁ ଯେତେବେଳେ ବି ମାନେ ଆମ ଘରକୁ ଯିବି ଭାରି, କିନ୍ତୁ ଯେତେବେଳେ ଆମ ଘରୁ ଆସିବି ଏଠିକି ହଉ କି ଗାଁକୁ ଯାଇ, ସବୁବେଳେ ଯାହାହେଲେ ଟିକେ ବର୍ଷା ହେବା କଥା ହେବ। ଯେତେବେଳେ ମୁଁ ଆସି ଆସିକି ମୋର ମ୍ୟାରେଜ୍ 5 ବର୍ଷ ହେଲେ ମୁଁ ଯେ ଯେଉଁ ଦିନ ବି ମାନେ ଆମ ଘରକୁ ପଳେଇବି, ଯେଉଁ ଦିନ ଏଠିକି ଆସିବି, ମାନେ ଶାଶୁଘରକୁ ହଉ କି ଭୁବନେଶ୍ୱର ଆସିବି, ଯେମିତି ହଉ ଟିକେ ନା ହଉ ଯାହାହେଲେ ବି ବର୍ଷା ହେବା କଥା ହେବ। ତ ମୋ ପାଇଁ ମୋ ମ୍ୟାରେଜ୍ ଷ୍ଟୋରି ଶୁଣ, ମୋର ଲଭ୍ ମ୍ୟାରେଜ୍ ନୁହଁ, ମୋର ଆରେଞ୍ଜ ମ୍ୟାରେଜ୍। ଆଉ ଆରେଞ୍ଜ ମ୍ୟାରେଜ୍ ବି ବହୁତ ସାରା ଖଟା ମିଠା ଟୁଇଷ୍ଟ ସବୁ, ମାନେ କେତେଟା କ'ଣ ସବୁ ଅଛି। ତ ଆରେଞ୍ଜ ମ୍ୟାରେଜ୍ କିଛି ଖରାପ ନୁହଁ। ଚାଲନ୍ତୁ ଦେଖି ମୋ ମ୍ୟାରେଜ୍ ବେଳର ପୁରୁଣା ପୁରୁଣା ଫଟୋ। ତ ଏଇଠି ମୁଁ କହିବା ପୂର୍ବରୁ ମିଷ୍ଟି ଏଇଠି ଦେଖିପାରୁଥିବେ, ତାର ତା ବାପା ମାମାକୁ ଦେଖୁଛି। ତ ଏଇଟା ହେଉଛି ସାର୍ଙ୍କର ମୋର, ଏଇଟା ହେଉଛି ମୋର ବାଡ଼େ ବେଳର ଫଟୋ, ଏଇଟା ମୋର ବାଡ଼େ ବେଳର ଫଟୋ। ତାପରେ ଦେଖିଯାଉଛି ଫଟୋ। ଝିଅ ବସି ଯାଇଛି ତା ମାମା ବାପାକୁ ଦେଖିବ ବୋଲି। ଟିକେ ହାଇ କରିଦିଅ। ଏଇଠି ଦେଖିପାରୁଥିବେ ଆମର ମ୍ୟାରେଜ୍ ଆଲବମ୍। ତ ଏଇଠି ଦେଖିପାରୁଥିବେ, କେମିତି ଲାଗୁଛି କହିବେ। ଏଇଟା ଖାଲି, କିଛି ନାହିଁ ମ, ଗୋଟେ ପେଜ୍ ଲସ୍। ଏଇଠି ଦେଖିପାରୁଥିବେ। ଓଲୋ। ତ ଏଇଠି ଦେଖନ୍ତୁ, ତା ଲାଜୁଆ ହସରେ ପୋଜ୍ ନେଇଛନ୍ତି। ଆଉ ଆମେ ଦୁଇ ଜଣ କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ। ତ ଏଇଠି ସବୁ ଏଇଟା ହେଉଛନ୍ତି ବରଧରା, ମାନେ ଏଇଟା ହେଉଛି ମୋ ବଡ଼ବାପାଙ୍କ ପୁଅ, ଏଇଟା ହେଉଛି ମାମୁଁ ପୁଅ। ଆଉ ଏସବୁ ଆମର ଫ୍ୟାମିଲି ରିଲେଟିଭ୍ ସବୁ ଦେଖିପାରୁଥିବେ, ଏସବୁ ଆମ ଫ୍ୟାମିଲି ରିଲେଟିଭ୍।
ଫୋନ୍ ମାରି।
ଆଉ
ଏଇଠି ଦେଖିପାରୁଥିବେ, ଇଏ ହୁଅନ୍ତି ଆମର ଭଣଜା। ଏଇଟା ଭାରି ଦୁଷ୍ଟ, ଏଇଟା ଭାରି ଦୁଷ୍ଟ। ଆଉ ଇଏ ହେଉଛି ଆମ ଦିଅର ମଜା ଦେଖିବ, ଭାଇ ବାହାଘର କିନ୍ତୁ କୋଟ୍ ଫୋଟ୍ ପିନ୍ଧିକି ତାଙ୍କ ବାହାଘର ଭଳିଆ। ଏବେ ଆମ ବୋଉ, ଏଇଟା ମୋ ବୋଉ, ଇଏ ବାପା, ଇଏ ବଡ଼ ଭଉଣୀଟା। ତ ଦେଖିପାରୁଥିବେ, ତ ଏଇଟା ସବୁଠାରୁ ମା ପୁଅଙ୍କ ମାନେ ସବୁଠାରୁ। ଏବେ ଦେଖୁଛନ୍ତି କେତେ ପତଳା ଥିଲି। ଏଇଠି ଆମର ହାତ ଠିଆ ହେଇଛି। ଏଇଟା ମୋ ମାମୁଁ ବାହାଘର କରନ୍ତି। ଏଇ ଦେଖିପାରୁଥିବେ, ଏଇଠି ଏମିତି କଣ ଲୁଣ ଜିନିଷ ଚାଲିଛି, ଲୁଣ ପକାନ୍ତି।
ଦେଖିତେ ବାପା ବୋଉ। ଆଉ ଏଇଠି ହେଲା ହାପି ଏଣ୍ଡିଙ୍ଗ। ତ ଏଇଠି ଆମର ସରିଲା। ଆଉ ଗୋଟେ ତ ଗୋଟେ ଆଲବମ୍ ତ ସରିଲା, ମାନେ ମ୍ୟାରେଜ୍ ବେଳର। ଆଉ ତ ମ୍ୟାରେଜ୍ ପରେ ଆଉ କେତେ ଜାଗା ଆମେ କ'ଣ ସବୁ ବୁଲିବାକୁ ଯାଇଥିଲୁ, ସେସବୁ ଫଟୋ ସାର୍ ଆମର ବାଇଣ୍ଡିଙ୍ଗ ମାନେ ବାହାର କରିଥିଲେ ଫଟୋ ଗୁଡ଼ାକ ଷ୍ଟୁଡ଼ିଓରେ। ତ ସେଗୁଡ଼ାକ ଆମେ ଗୋଟେ ଆଲବମ୍ରେ ରଖିଛୁ, ତ ସେଇଟା ଆପଣମାନଙ୍କ ସହ ଦେଖାଉଛି। ଖାଲି ପେଜ୍। ତାପରେ ଏଇଠି ଦେଖିପାରୁଥିବେ, ଏଇଟା ମ୍ୟାରେଜ୍ ବେଳର ଫଟୋ। ଏଇଠି ଦୁଇଟା ମୟୂର ଅଛି, ଜଏଣ୍ଟ ହେଇକି ଥୁଆ ହେଇଛି, କାହିଁକିନା ବଣ୍ଡିଙ୍ଗ ଭଲ ରହିବ, ଝଗଡ଼ା ବେଶୀ ଲାଗିବନି। ସେଥିପାଇଁ ତ ମୁଁ କେଉଁଠୁ ୟୁଟ୍ୟୁବରୁ ନା କେଉଁଠୁ ଶୁଣିଥିଲି, ତ ସେଥିପାଇଁ ଭଲ ଲାଗେ। ତ ଦୁଇଟା ମୟୂର ଏମିତି ଜଏଣ୍ଟ କରି ମ୍ୟାରେଜ୍ ଫଟୋ କରି ରଖିଦେଇଛି। ସାର୍ଙ୍କର ପିଲାବେଳର ଫଟୋ ମୁଁ ଦେଖାଉଛି। ସାର୍ଙ୍କ ପିଲାବେଳେ ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ଗୁଦୁଲୁ ଗାଦୁଲୁ ଛୁଆଙ୍କ ଭଳିଆ। ତ ସେଇଟା ଦେଖାଉଛି, ଦେଖିଲେ ଆପଣ ହସିବେ, ଭଲ ଦେଖାଯାଉଥିଲେ, ଏତିକି ଚୁଟି ଥିଲା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ବାଡ଼ ବେଳର ଫଟୋ। ଏଇଟା ହେଉଛି ମୋ ନଣନ୍ଦଜୀ। ତ ଛୋଟବେଳେ ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ଗୁଦୁଲୁ ଗାଦୁଲୁ ଚେହେରା, କୋଉ ଗୋଛାଏ ଚୁଟି। ଇଏ ହେଉଛି ସବୁଠାରୁ ଖତରନାକ ଫଟୋ ସାର୍ଙ୍କର। ତ ଏଇଟା ଯେତେବେଳେ କଲେଜ ପଢ଼ୁଥିଲେ, ତ ପୁରା ଧଇଁଆ ହେଇଯାଇଥିଲେ, ତ ଧଇଁଆ ବେଳର ଫଟୋ। ଆଉ ଏସବୁ ଫଟୋ ଦେଖିପାରୁଥିବେ, ଏସବୁ ବାହାଘର ବେଳରେ ଫଟୋ। ଏଇଟା ହେଉଛି ଆମ ଘରକୁ ଏଇଟା ଯାଇଥିଲୁ। ଏଇଟା ଫାଷ୍ଟ ଯେତେବେଳେ ବାହାଘର ପରେ ଫାଷ୍ଟ ଘରକୁ ବୁଲିବାକୁ ଯାଇଥିଲି। ତ ଏମିତି ସବୁ ଫଟୋ। ଇଏ ହେଉଛି ନା ଆମର ରିଷି କାର୍ଟୁନ୍, ଏସବୁ ଆମର ରିଷି କାର୍ଟୁନ୍। ଆଉ ଏସବୁ ଦେଖିଥିବେ, ଆମେ ଯେଉଁ ଜାଗା ସବୁ ବୁଲିବାକୁ ଯାଇଥିଲୁ। ଏଇଟା ଆମ ଘର ଆଡ଼େ ଜାହାନିଆ, ଆଉ ଏଇଟା ପୁରୀ, ଆଉ ଏଇଟା ଭୁବନେଶ୍ୱର ଗୋଟେ ମଲ୍ ଯାଇଥିଲୁ। ଏଇଟା ହେଉଛି ବୋଧେ ଏଇଟା ପାର୍କ କି ଯେଉଁ ଏଇଟା ପାର୍କ କିମ୍ବା ଖଣ୍ଡଗିରି ନା କ'ଣ। ତ ଏଇଟା ଆଉ ଏଇଟା ଆମେ ପୁରା ଫ୍ୟାମିଲି ପୁରୀ ଯାଇଥିଲୁ ରଥଯାତ୍ରା ବେଳେ। ଆଉ ନୂଆ ବର୍ଷରେ ଆମର କେକ୍ କଟା ହେଉଥିଲା। ତ ଏମିତି ଦେଖିପାରୁଥିବେ। ତ ଏମିତି ଦେଖ, ଫାଷ୍ଟ ପାଇଁ ତାର ମୋର ପୁରୀରେ ରିକ୍ସାରେ ଏଇଠି ଆମେ ବସିଥିଲୁ। ସତେ ହେଉଛି ମାମା। ଆଉ ଏମିତି ସବୁ ଫଟୋ ଦେଖିତେ, ନଣନ୍ଦ ଭାଉଜଙ୍କର ଆମେ ଆଇସ୍କ୍ରିମ୍ ଖାଉଛୁ। ଆଉ ସାର୍ଙ୍କର ମୋର ଏଇଠି ଦେଖିପାରୁଥିବେ ଦୁଇ ଭାଇ, ଦୁଇ ଭାଇଙ୍କର ଗୋଟିଏ ଗାମୁଛା। ଦୁଇ ଭାଇ କିନ୍ତୁ ଗୋଟିଏ ଗାମୁଛା। ତାକୁ ଖୋଲିବା ସହଜ, ରଖିବା ଭାରି କଷ୍ଟ, କାହିଁକିନା ଇଏ ଯେଡ଼େ ବଡ଼ ଇଏ ଏଡ଼େ ଏଡ଼େ ଆ ଭିତରେ ରଖିଲା ବେଳକୁ। ସାର୍ ନାହାନ୍ତି ଘରେ, ଯାଇଛନ୍ତି ଅଫିସ୍ କାମରେ, ଭଦ୍ରକ ଯାଇଛନ୍ତି। ତ କାଲିଠୁ ଯାଇଛନ୍ତି, କାଲି ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଗଲେ, ଆଉ ଆଜି ଆସିବେ, ସନ୍ଧ୍ୟାବେଳକୁ ଆସିବେ। ସେଥିପାଇଁ ଆପଣ ଦେଖିପାରୁନଥିବେ, ମନେ ମନେ ଖୋଜୁଥିବେ, ସେଥିପାଇଁ ମୁଁ କହିଦେଲି ଖୋଜିବା ଆଗରୁ। ହଉ, ଏବେ ତାକୁ ଯେଉଁଠି ଆଣିଥିଲି ସେଇଠି ସାଇଜ୍ରେ ରଖିଦେବି। ତାପରେ ଭାତ ବସେଇଛି, ଭାତ ଯାଇ ଟିକେ ଚେକ୍ କରିବି। ଡାଲି ସିଝେଇ ଦେଇଛି, ତାକୁ ଟିକେ ଛୁଙ୍କ କରିବି। ତାପରେ ସରିଲା ଆଉ କାମ। ଶୋଇପଡ଼ିବି। ତ ଭାବିବି ଯଦି ଭିଡ଼ିଓ ବେଶୀ ଲଙ୍ଗ୍ ହେଲା ତ ଆଉ ଭିଡ଼ିଓ ପକେଇବିନି, ଏଇଠି ସରିଗଲା ତ ଭିଡ଼ିଓଟା ଏଇଠି ଏଣ୍ଡ କରି ପକେଇଦେବେ। ଆପଣମାନେ ସକାଳେ ସକାଳେ ପହଞ୍ଚିବ, ଦେଖିଦେବେ। ଆଉ ଭଲ ଦେଖାଯାଉଛି ପଚାରେ ମୋ ଝିଅ, ଭଲ ଦେଖାଯାଉଛି ନା ଏଇ କ୍ଲିପ୍ଟା ଲଗେଇଲେ? କହିବେ ଏମିତି ଏମିତି ହେଉଛି ଖାଲି। ଭଲ ଦେଖାଯାଉଛି ନା ମୋ ଝିଅ ତ ସୁନ୍ଦରଟେ। ଆଉ ତ ହଉ ସାଙ୍ଗମାନେ, ରଖୁଛି। Bye, see you. Bye, bye, see you.